ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଫଲୋଅର୍ସ ହେଉଛନ୍ତି 167K followers। ତ ଯେତିକି ବି ମୋର ଫଲୋଅର୍ସ ଅଛନ୍ତି ଆଉ ଯେଉଁମାନେ ବି ମୋତେ ନୂଆ ଦେଖୁଛନ୍ତି, ତ ଆପଣଙ୍କୁ ଆଜି ବହୁତ ବଡ଼ ଦାୟିତ୍ୱ ଗୋଟେ ମୁଁ ଦେବି, ସେଇଟା ହେଉଛି ଭୋଟିଂର ଦାୟିତ୍ୱ। ଅଧା ଜଣ ମୋତେ କହୁଛନ୍ତି କି ଦିଦି, ତୁମ ଷ୍ଟୋରି ଭିଡ଼ିଓ ଭଲ ଲାଗେ, ତୁମେ ଷ୍ଟୋରି ଭିଡ଼ିଓ କାହିଁକି ପକାଉନ, ଛୋଟ ମୋଟ ରିଲ୍ସ ବି ଯେଉଁ କଣ୍ଟେଣ୍ଟ ଗୁଡ଼ାକ ମୁଁ ଦିଏ, କମେଡ଼ି କଣ୍ଟେଣ୍ଟ ସେଗୁଡ଼ାକ। ଆଉ ଅଧା ଜଣ କହୁଛନ୍ତି କି ଦିଦି, ତୁମ ବ୍ଲଗିଂ ଗୁଡ଼ାକ ଭଲ ଲାଗୁଛି। ତ ମୁଁ ଡିସିଜନ୍ ନେଇଛି କି ଆପଣଙ୍କ ହିସାବରେ ଏବେ ଭିଡ଼ିଓ ବନେଇବି। ତ ଦେଖିବା କେତେ କେଉଁଠି ଭୋଟ୍ ମିଳୁଛି। ଆଉ ଯେଉଁମାନେ କଣ୍ଟେଣ୍ଟକୁ ମୋର ଭଲ ପାଉଛନ୍ତି, ମୋର ଷ୍ଟୋରି ଭିଡ଼ିଓକୁ ଭଲ ପାଉଛନ୍ତି, କମେଡ଼ି ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନେ ଡାଇରେକ୍ଟ ଲେଖିବେ କି ଦିଦି, ତୁମର ରିଲ୍ସ ଭଲ ଲାଗୁଛି। ଆଉ ଯେଉଁମାନେ ମୋର ଏଇ ବ୍ଲଗିଂ ଗୁଡ଼ାକ ଭଲ ପାଉଛନ୍ତି, ସେମାନେ ଲେଖିବେ ଦିଦି, ବ୍ଲଗିଂ ଭଲ ଲାଗୁଛି। ଦେଖିବା ଯେଉଁଟା ବେଶୀ ଆସିବ, ସେଇଟା ହିଁ ମୁଁ ଆଗକୁ କଣ୍ଟିନ୍ୟୁ କରିବି। ଯଦି ଶାଶୁ ବୋହୂ ଷ୍ଟୋରି ଉପରେ ବେଶୀ ଭୋଟିଂ ଆସିଲା, ଯେଉଁଟା ମୋର କମେଡ଼ି କଣ୍ଟେଣ୍ଟ ବି ଆଡ଼୍ ଥାଏ, ଫ୍ୟାମିଲି କଣ୍ଟେଣ୍ଟ ବି ଆଡ଼୍ ଥାଏ, ତ ମୁଁ ବ୍ଲଗିଂ ଛାଡ଼ିକି କେବଳ ସେଇ କଣ୍ଟେଣ୍ଟ ଦେବି। ଆଉ ଯଦି ବ୍ଲଗିଂକୁ ବେଶୀ ଭୋଟ୍ ଆସିଲା, ତ ମୁଁ ଶାଶୁ ବୋହୂ କଣ୍ଟେଣ୍ଟ ଆଉ ଜମା ବି ଦେବିନି, କେବଳ ହିଁ କେବଳ ବ୍ଲଗିଂ କରିବି। ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚି ଯାଇଛି, ଆପଣ ମୋର ଫଲୋଅର୍ସ ହୁଅନ୍ତୁ କିମ୍ବା ନନ୍ ଫଲୋଅର୍ସ, ନିହାତି ଗୋଟିଏ କମେଣ୍ଟ ତ କରିକି ଯିବେ କି ମୁଁ କେଉଁଟା କରିବା ଦରକାର, ଶାଶୁ ବୋହୂ ଷ୍ଟୋରି ନା ବ୍ଲଗିଂ। କହିବାକୁ ଗଲେ ତ ମୁଁ ଆଗରୁ କେବଳ ଷ୍ଟୋରି ଭିଡ଼ିଓ ହିଁ ପକାଉଥିଲି, emotional story, sad story, comedy story, ଆଉ ତା ସହିତ ବହୁତ ଏଣ୍ଟରଟେନମେଣ୍ଟ ରିଲ୍ସ ଗୁଡ଼ାକ।